ଖୋର୍ଦ୍ଧାରେ ଥମୁନି ଧଳାଜହର କାରବାର। ଯେତିକି ଧରାହେଉଛି ସେତିକି ବଢ଼ି ଚାଲିଛି। ବାରମ୍ବାର ଧରପଗଡ଼ ସତ୍ତ୍ୱେ ଏଥିରେ କୌଣସି ପ୍ରଭାବ ପଡ଼ୁନାହିଁ, ବରଂ କାୟା ବିସ୍ତାର କରିବାରେ ଲାଗିଛି।
ମାନେ ଜାଣିଥିବେ, ନିଶା ବିରୁଦ୍ଧରେ ଖୋର୍ଦ୍ଧା ପୋଲିସ ତରଫରୁ ଅନବରତ ବ୍ରାଉନ୍ ସୁଗାର, ଗଞ୍ଜେଇ ଉପରେ ରେଡ୍ ଚାଲିଛି ଏସ୍ପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ। ଏଇଟା ସବୁ ଥାନା ମାନଙ୍କରେ ପ୍ରାୟ ହେଉଛି। ପର୍ଟିକୁଲାରଲି ଆମ ଖୋର୍ଦ୍ଧା ସବ୍ ଡିଭିଜନ ଉପରେ ଆକୁ ଫୋକସ୍ କରାଯାଇଛି। କାଲି ଗୋଟେ ଇନଫର୍ମେସନ୍ ମିଳିଥିଲା, ତାକୁ ଆଧାର କରି ଆମ ଟାଉନ୍ ଥାନାର ଏସ୍ଆଇ ବସନ୍ତ କୁମାର ପଟ୍ଟନାୟକ ତାଙ୍କ ଟିମ୍ ଗଲେ। ଆମର ଏନ୍ଏଚ୍ ଗୁରୁଜଙ୍ଗ ରୋଡ଼ ଯେଉଁ ତିଆରି ହେଉଛି, ସେ ପାଖରୁ 2 ଜଣ ପିଲା ଗଞ୍ଜେଇ କାରବାର କରୁଥିଲା ଟାଇମ୍ରେ, ଦବା ନେବା ହେଲା ଟାଇମ୍ରେ ତାଙ୍କୁ ଇଣ୍ଟରସେପ୍ଟ କରାହେଇଥିଲା। ତାଙ୍କଠାରୁ 28 ଗ୍ରାମ ବ୍ରାଉନ୍ ସୁଗାର, ଗୋଟେ ମୋଟରସାଇକେଲ, 2ଟା ମୋବାଇଲ ଫୋନ୍ ଜବତ କରାହେଇଛି। ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ।
ମୀର ବାବୁ କିଏ ଅଛନ୍ତି, ସେ ତାଙ୍କୁ ଅତର୍କିତ ଆକ୍ରମଣ କରିଛନ୍ତି।
ମୁଁ ନା ଏଇଟା ଆପଣଙ୍କୁ ଶୁଣିଲି ଖବର, ବୁଝୁଛି, ସେଇଟା ବୁଝ।
ଧଳାଜହର କାରବାରର ଚରାଭୂଇଁ ପାଲଟିଛି ଖୋର୍ଦ୍ଧା ମାଟି। ମାଫିଆଙ୍କ କବ୍ଜାରେ ରହିଛି ଖୋର୍ଦ୍ଧା। ଦିନକୁ ଦିନ ଏହା ପରିବ୍ୟାପ୍ତ ହେବାରେ ଲାଗିଛି। ନିଶା ବେପାରୀଙ୍କ ଷ୍ଟ୍ରାଟେଜି ଆଗରେ ଫେଲ୍ ମାରୁଛି ଖୋର୍ଦ୍ଧା ପୋଲିସ। ବିଶେଷତଃ ଆଦର୍ଶ ଥାନା ଅଞ୍ଚଳରେ ପୁଳାପୁଳା ବ୍ରାଉନ୍ ସୁଗାର ଗଳିକନ୍ଦିରେ ବିକ୍ରି ହେଉଥିଲେ ହେଁ ପୋଲିସ କେବଳ ଲୋକ ଦେଖାଣିଆ ଛୋଟ ବେପାରୀଙ୍କୁ ଉଠାଇ 27 ଗ୍ରାମ, 28 ଗ୍ରାମ ଧରୁଛି। ବ୍ରାଉନ୍ ସୁଗାର କାରବାର ବୃଦ୍ଧି ବର୍ତ୍ତମାନ ଖୋର୍ଦ୍ଧା ସହରରେ ଚିନ୍ତାର କାରଣ ହୋଇଛି। ବାସ୍ତବରେ ବଡ଼ ବେପାରୀଙ୍କ ନିକଟରେ ପୋଲିସ ପହଞ୍ଚି ପାରୁନି ନା ଜାଣିଶୁଣି ତାଙ୍କୁ ଛାଡ଼ି ଛୋଟ ବେପାରୀଙ୍କୁ ଧରୁଛି, ତାହା ଏବେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। ଅପରପାର୍ଶ୍ୱରେ ମାସିକିଆ ଚାନ୍ଦା ପୋଲିସ ବ୍ରାଉନ୍ ସୁଗାର ବେପାରୀଙ୍କ ଠାରୁ ଆଣି ତାଙ୍କୁ ସୁରକ୍ଷା ଦେଉଥିବା ଯୋଗୁଁ ସହରରେ ବେଳକୁ ବେଳ ଆଇନ ଶୃଙ୍ଖଳା ବିଗୁଡ଼ୁଥିବା ଚର୍ଚ୍ଚା ଜୋର ଧରିଛି। ଅନ୍ୟପକ୍ଷରେ ଗୁରୁବାର ଆଦର୍ଶ ଥାନା ପୋଲିସ 16 ନମ୍ବର 57 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ନବନିର୍ମାଣାଧୀନ ନୂଆ ଜାତୀୟ ରାଜପଥ ଉପରେ ଚଢ଼ାଉ କରି 2 ଜଣ ବ୍ରାଉନ୍ ସୁଗାର ବ୍ୟବସାୟୀଙ୍କୁ ଗିରଫ କରିଛି। ଗିରଫ ଦ୍ୱୟ ହେଲେ ଆଦର୍ଶ ଥାନା ଅଞ୍ଚଳର ଗୁରୁଜଙ୍ଗ ଗ୍ରାମ କୁଚିଲାକଣ ସାହିର ସୁଶାନ୍ତ କୁମାର ପ୍ରଧାନ ଓରଫ ସିପୁ ଏବଂ ଅନ୍ୟ ଜଣେ ମୁକୁନ୍ଦ ପ୍ରସାଦ ଗ୍ରାମ ଝରଟାଙ୍ଗୀ ଅଞ୍ଚଳର ନିହାର ରଞ୍ଜନ ହାତୀ ଓରଫ ପପୁ। ସେମାନଙ୍କ ଠାରୁ ମାତ୍ର 28 ଗ୍ରାମ ଓଜନର ବ୍ରାଉନ୍ ସୁଗାର ସମେତ ଗୋଟିଏ ମୋଟର ସାଇକେଲ ଏବଂ 2ଟି ମୋବାଇଲ ଫୋନ୍ ଜବତ ହୋଇଥିବା ଆଦର୍ଶ ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ନିହାର ରଞ୍ଜନ ପ୍ରଧାନ ସୂଚନା ଦେଇଛନ୍ତି।